ଦମଦାର ଅଭିନୟ, ଅଭିନେତ୍ରୀ ଭାବେ ଦେଖାଇ ସାରିଲେଣି ଦକ୍ଷତା, ମିଳିଲାଣି ଅଜସ୍ର ସମ୍ମାନ। ତେବେ ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ସର୍ବଦା ବିବାଦ ଘେରରେ ରହିଥାନ୍ତି ସୁନ୍ଦରୀ ଅଭିନେତ୍ରୀ କଙ୍ଗନା। ଖାସ୍ ସେଇଥିଲାଗି ତାଙ୍କୁ କଣ୍ଟ୍ରୋଭର୍ସି କୁଇନ୍ ବୋଲି କୁହାଯାଏ। ତେବେ ସେ ଯାହା ହେଉ, ସିନେ ଇଣ୍ଡଷ୍ଟ୍ରିରେ ସୁନାମ ଅର୍ଜନ କରିବା ପରେ କଙ୍ଗନା ଏବେ ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଏହି ଚର୍ଚ୍ଚା ଏବେ ଏଠି ସେଠି ସବୁଠି। ଯାହା ବିଶେଷ ରିପୋର୍ଟ ମିଳିଛି, 36 ବର୍ଷିୟା କଙ୍ଗନା ତାଙ୍କ ନିଜ ରାଜ୍ୟ, ନିଜ ଜିଲ୍ଲାରୁ ହିଁ ନିର୍ବାଚନ ଲଢ଼ିବେ। ସିଧାସଳଖ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ କଙ୍ଗନା, ଆଉ କଡ଼ା ଟକ୍କର ଦେବେ କଂଗ୍ରେସ ପ୍ରାର୍ଥୀଙ୍କୁ। ହଁ ଆଜ୍ଞା, ରିପୋର୍ଟ ଅନୁସାରେ ବିଜେପି ଟିକେଟରେ ହିଁ କଙ୍ଗନା ନିଜର ରାଜନୈତିକ କ୍ୟାରିୟର ଶୁଭାରମ୍ଭ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ନଜର ପକାଇବା କଙ୍ଗନା ରଣାୱତ ଲଢୁଥିବା ଆସନର ନାଁ କ'ଣ ଆଉ ସେଠାକାର ରାଜନୈତିକ ଦୃଶ୍ୟପଟ। ଆପଣ ଜାଣନ୍ତି କି କଙ୍ଗନା ହେଉଛନ୍ତି ହିମାଚଳର କନ୍ୟା, ଅର୍ଥାତ୍ ହିମାଚଳ ପ୍ରଦେଶର ମାଣ୍ଡି ଜିଲ୍ଲା ଅନ୍ତର୍ଗତ ତତ୍କାଳୀନ ଭାମଲା ତଥା ବର୍ତ୍ତମାନର ସୁରଜପୁରରେ 1987 ମାର୍ଚ୍ଚ 23ରେ କଙ୍ଗନା ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ହେଉଛି କଙ୍ଗନା ଅମରଦୀପ ରାଣାୱତ। ଏକ ସମ୍ଭ୍ରାନ୍ତ ପରିବାରର ଅନେକ ସଦସ୍ୟ ରାଜନୀତି ସହ ପ୍ରଶାସନିକ ସେବାରେ ରହିଆସିଛନ୍ତି। ସେ ଦୃଷ୍ଟିରୁ କଙ୍ଗନାଙ୍କ ପାଇଁ ରାଜନୀତି ସମ୍ପୂର୍ଣ୍ଣ ନୂଆ ରାସ୍ତା ନୁହେଁ, ବରଂ ରହିଛି ଅଭିଜ୍ଞତା। ସେପଟେ କଙ୍ଗନା ଯାହା ସହ ଲଢ଼େଇ କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ରାଜନୀତିରେ ଦକ୍ଷ ଓ ରହିଛି ଦୀର୍ଘ ବର୍ଷର ଅଭିଜ୍ଞତା। ସେ ହେଉଛନ୍ତି ବର୍ତ୍ତମାନ ମଣ୍ଡି ଲୋକସଭା ଆସନର ସାଂସଦ ରହିଥିବା ପ୍ରତିଭା ସିଂ। ତେବେ ଆସନ୍ତୁ ଜାଣିବା ପ୍ରତିଭାଙ୍କ ସମ୍ପର୍କରେ। ରାଜନୀତିରେ ରୁଚି ରଖିଥିବା ଯେ କେହି ବ୍ୟକ୍ତି ନିଶ୍ଚିତ ଭାବେ ବୀରଭଦ୍ର ସିଂଙ୍କୁ ଜାଣିଥିବେ। 6ଟି ଟର୍ମରେ 21 ବର୍ଷ ଧରି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଥିବା ବୀରଭଦ୍ର ସିଂ 9 ଥର ବିଧାୟକ ଓ 5 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଦେଶରେ ଚର୍ଚ୍ଚିତ କଂଗ୍ରେସ ରାଜନେତାଙ୍କ ପତ୍ନୀ ହେଉଛନ୍ତି ପ୍ରତିଭା ସିଂ, ଯିଏକି ନିଜ ସ୍ୱାମୀଙ୍କ ଭଳି ରାଜନୀତିରେ ଦେଖାଇ ପାରିଛନ୍ତି ନିଜର ପାରଦର୍ଶିତା। 17ଟି ବିଧାନସଭା ଆସନକୁ ନେଇ ଗଠିତ ମଣ୍ଡି ଲୋକସଭା କ୍ଷେତ୍ରରୁ 2004ରେ ବିଜୟୀ ହୋଇଥିଲେ। ବିଜେପିର ମହେନ୍ଦ୍ର ସିଂଙ୍କୁ ବିପୁଳ ଭୋଟ ବ୍ୟବଧାନରେ ହରାଇ ପ୍ରତିଭା ପ୍ରଦର୍ଶନ କରିଥିଲେ ନିଜର ରାଜନୈତିକ ପ୍ରତିଭା। ସେହିପରି 2009 ନିର୍ବାଚନରେ ମହେନ୍ଦ୍ରକୁ ପରାସ୍ତ କରିଥିଲେ ବୀରଭଦ୍ର। ଏତିକିରେ ଅଟକି ନଥିଲା ବିଜୟ ଯାତ୍ରା। 2013ରେ ଅନୁଷ୍ଠିତ ବାଇ ଇଲେକ୍ସନରେ ବିଜେପିର ଜୟରାମ ଠାକୁରକୁ 1,36,000 ଭୋଟ ବ୍ୟବଧାନରେ ପରାସ୍ତ କରି ପ୍ରତିଭା ସିଂ ପୁଣି ସାଂସଦ ପଦ ନିଜର କରିନେଇଥିଲେ। ତେବେ 2014 ବେଳକୁ ପଲଟିଗଲା ଗଣିତ। ବିଜେପିର ରାମସ୍ୱରୂପ ଶର୍ମା ମଣ୍ଡି ଆସନରେ ବାଜି ମାରିନେଲେ। ଏପରିକି 2019ରେ ସମାନ ସ୍ଥିତି ହେଲା ଓ ପରାସ୍ତ ସ୍ୱୀକାର କଲା କଂଗ୍ରେସ। ତେବେ ବଡ଼ କଥା ହେଉଛି, 2019ରେ ପ୍ରତିଭାଙ୍କୁ ଟିକେଟ ଦେଇନଥିଲା କଂଗ୍ରେସ, ବରଂ ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେଇଥିଲେ ଆଶ୍ରୟ ଶର୍ମା। ତେବେ 1958 ଜୁନ୍ 10ରେ ଜନ୍ମିତ ସାଂସଦ ରାମସ୍ୱରୂପଙ୍କ ପରଲୋକ ପରେ ମଣ୍ଡିରେ ପୁଣି ହୋଇଥିଲା ବାଇ ଇଲେକ୍ସନ। ଆଉ ବିଜେପିର ବ୍ରିଗେଡିୟର କୁଶାଲ ଠାକୁରଙ୍କ ସହ ପ୍ରତିଭା ସିଂଙ୍କ ହୋଇଥିଲା ବଡ଼ ଲଢ଼େଇ। ତେବେ ପୁଣି ବିଜୟ କଡ଼ ଲେଉଟାଇଥିଲା ପ୍ରତିଭାଙ୍କ ସପକ୍ଷରେ। ବିଜୟିନୀ ହୋଇଥିବା ପ୍ରତିଭା ସିଂ ଏବେ ମଣ୍ଡିର ସାଂସଦ ଅଛନ୍ତି। ଏହିସବୁ ଦୃଷ୍ଟିକୋଣରୁ ଆସନ୍ତା ନିର୍ବାଚନ ବା 2024 ଇଲେକ୍ସନ ପାଇଁ ଅଙ୍କ କଷୁଛି ବିଜେପି। କଂଗ୍ରେସର ପ୍ରତିଭା ସିଂଙ୍କୁ ଟକ୍କର ଦେବା ପାଇଁ ବିଜେପି କଙ୍ଗନାକୁ ମଇଦାନକୁ ଓହ୍ଲାଉଥିବା ଚର୍ଚ୍ଚା ଜୋର ଧରିଲାଣି। ତେବେ ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଥାପି କଙ୍ଗନା କ'ଣ ପ୍ରତିଭାଙ୍କୁ ପରାସ୍ତ କରିପାରିବେ, ତାହା ଦେଖିବାକୁ ବାକି ଥିବା ବେଳେ ହିମାଚଳର ମଣ୍ଡି ଆସନରେ କିନ୍ତୁ ଜୋରଦାର ଲଢ଼େଇ ହେବାକୁ ଯାଉଥିବା ସ୍ପଷ୍ଟ ହେଉଛି। Bureau report, mobile news 24x7।